ରାଜ୍ୟରେ 12,000 ମୁହାଁ ଦୈନିକ ସଂକ୍ରମଣ। ବାହାରିଲେ ଆଉ 145 ଓମିକ୍ରନ୍ କେସ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମାନ୍ତରାଳ ସ୍ଥିତିରେ ସଂକ୍ରମଣ। କିଛି ସ୍ଥାନରେ ବଢ଼ୁଛି ଆର୍ ଭ୍ୟାଲୁ। 30,000 ଓମିସିଓର କିଟ୍ର ଚାଲିଛି ଡ୍ରାଏ ରନ୍। ବିଶେଷଜ୍ଞଙ୍କ ମତ, ଟିକାଧାରୀଙ୍କୁ ଓମିକ୍ରନ୍ ହେଲେ କାବୁ କରିପାରିବନି ଡେଲ୍ଟା। ତୃତୀୟ ଲହର ମୁକାବିଲାରେ ଲୋକଙ୍କ ଜୀବିକାକୁ ପ୍ରାଧାନ୍ୟ। ଜାରି ହୋଇନି ଲକଡାଉନ୍ କି ସଟ୍ଡାଉନ୍। ସ୍ଥିତି ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଲେ, ମାତ୍ର 2% ହେଉଛି ହସ୍ପିଟାଲାଇଜେସନ୍। ନ ଡରି ସତର୍କ ରୁହନ୍ତୁ ଲୋକେ। ଶିଶୁ ବିଶେଷଜ୍ଞ କହିଲେ, ପିଲାଙ୍କୁ ସହଜରେ ହୁଏନି ସଂକ୍ରମଣ। ପଞ୍ଚାୟତ ନିର୍ବାଚନ ନାମାଙ୍କନ ତୃତୀୟ ଦିନରେ 52,800 ପ୍ରାର୍ଥୀପତ୍ର ଦାଖଲ। ସବୁଠି କୋଭିଡ କଟକଣା ମାନି ହେଲା ନାମାଙ୍କନ। ଉପକୂଳରୁ ଦକ୍ଷିଣ ପ୍ରାର୍ଥୀ ଉତ୍ସାହିତ। କୋରାପୁଟ ନାରାୟଣପାଟଣାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ନାଚିକା ଲିଙ୍ଗା। ଫୋକସ୍ରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। 26ରୁ ବାଲିମେଳା ଡ୍ୟାମ୍ ଉଭୟ ପଟରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ବିଏସ୍ଏଫ୍ ଆଇଜି କହିଲେ, ଉପକୃତ ହେବେ 30ରୁ ଅଧିକ ଗାଁର 10,000 ଲୋକ। କିଛି ବର୍ଷ ଭିତରେ ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଆନ୍ଧ୍ର ଓଡ଼ିଶା ସୀମା। ଚାଲିଛି ସଫଳ ମୁକାବିଲା। ବନ୍ଧୁ ରଚିଲା ହନିଟ୍ରାପ୍, ଫସିଲେ ଇଞ୍ଜିନିୟର ସାଙ୍ଗ। କଟକରୁ ଧରାପଡ଼ିଲେ ହନିଟ୍ରାପ୍ ରାକେଟ୍ର 3 ସଦସ୍ୟ, ଖସିଗଲେ ତରୁଣୀ। ମାଷ୍ଟରମାଇଣ୍ଡ ଏକ ପ୍ରତିଷ୍ଠିତ କଲେଜର କର୍ମଚାରୀ। 23,000 ଟଙ୍କା ସହିତ ମୋବାଇଲ ଜବତ। ଏବଂ ଉତ୍ତରପ୍ରଦେଶ ରାଜନୀତିରେ ନୂଆ ଟ୍ୱିଷ୍ଟ। ସାଇକେଲରୁ ଓହ୍ଲାଇ ପଦ୍ମ ଧରିଲେ ଅଖିଳେଶଙ୍କ ଭାଇ ବୋହୂ ଅପର୍ଣ୍ଣା ଯାଦବ। ନିଜ ଗଡ଼ ଆଜମଗଡ଼ରୁ ଲଢ଼ିପାରନ୍ତି ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବ। ସେପଟେ ପଞ୍ଜାବ ପରେ ଗୋଆ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆପ୍। ସମାଜସେବୀ ଅମିତ ପାଲେକର ସିଏମ୍ ଚେହେରା।